ମାଲିକ ସହିତ ଶୁଆକୁ ପୁଣି ଥରେ ମିଶେଇ ଦେଲେ ପୋଲିସ୍। ତେବେ ଏଭଳି ଏକ କାହାଣୀ ଯାହା ଶୁଣି ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ତେବେ ଏ ପ୍ରଜାତିର ଶୁଆ ହେଉଛନ୍ତି ଅଷ୍ଟ୍ରେଲିଆନ ଗାଲା କୁକାଟୋ। ହାଇଦ୍ରାବାଦରେ ରହୁଥିବା ଜଣେ ବ୍ୟବସାୟୀ ନରେନ୍ଦ୍ର ଚାରୀ, ଯିଏ ଜୁବଲି ହିଲ୍ସରେ ଏକ କଫି ସପ୍ ଚଲାନ୍ତି, ସେ ଅଷ୍ଟ୍ରେଲିଆରୁ ମଗାଇଥିଲେ ଏହି ଶୁଆଟିକୁ, ଆଉ ଯାହାକି ଗାଲା କୁକାଟୁ ଅଟେ, ଯାହାର ଛାତି ଗୋଲାପୀ ରଙ୍ଗର ଆଉ ଦେଖିବାକୁ ଖୁବ୍ କୌତୁକିଆ। ତେବେ ନିଜ ଛାତରେ ତାକୁ ଖାଇବାକୁ ଦେଉଥିବା ସମୟରେ ଶୁଆଟି ଉଡ଼ି ଚାଲିଯାଇଥିଲା ପଞ୍ଜୁରୀ ଭିତରୁ। ତେବେ ଏହାକୁ ନେଇ ସେପ୍ଟେମ୍ବର 22 ତାରିଖରେ ଏକ ଅଭିଯୋଗ ବା ଏତଲା ଦେଇଥିଲେ ନରେନ୍ଦ୍ର ଜୁବଲି ହିଲ୍ ପୋଲିସ ଷ୍ଟେସନରେ। ଆଉ ଏହାପରେ ପୋଲିସ ଷ୍ଟେସନ ସେପ୍ଟେମ୍ବର 24ରେ ଏନେଇ ଏକ ଅଭିଯୋଗ ମଧ୍ୟ ଦାଖଲ କରିଥିଲା ଏବଂ ଏହା ସହିତ ଶୁଆଟିର ଫଟୋ ଚାରିଆଡ଼େ ସର୍କୁଲେଟ୍ କରିଥିଲା। ତେବେ ଏହାର କିଛି ଦିନ ପରେ ଚଢ଼େଇର କୌଣସି ବି ଖୋଜ ଖବର ମିଳିଲା ନାହିଁ। କିନ୍ତୁ ହଠାତ୍ ଏକ ପୋଲିସ ପାଖକୁ ହ୍ୱାଟ୍ସଆପ୍ ଇନଫର୍ମେସନ୍ ଆସିଲା ଏବଂ ଯେଉଁଥିରେ ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲେ ଏହି ଚଢ଼େଇଟିକୁ 70,000 ଟଙ୍କାରେ ବିକ୍ରି କରିବା ପାଇଁ। ତେବେ ସେପ୍ଟେମ୍ବର 25 ତାରିଖରେ ପୋଲିସ ମିଳିଥିବା ସୂଚନା ଅନୁଯାୟୀ ସେହି ବ୍ୟକ୍ତି ଅର୍ଥାତ୍ ସୟେଦ ମୁଜାହିଦଙ୍କ ପାଖରେ ପହଞ୍ଚିଥିଲା, ଯିଏକି ଜଣେ ପଶୁପ୍ରେମୀ ଥିଲେ, ଏବଂ ଏହାପରେ ଚଢ଼େଇର ଫଟୋଟିକୁ ଦେଖାଇ ପଚରାପଚରି କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଏହି ଶୁଆଟିକୁ 50,000 ଟଙ୍କାରେ ସେ ଆଉ ଜଣେ ବ୍ୟକ୍ତିଙ୍କ ଠାରୁ କିଣିଛନ୍ତି ଏବଂ ସେ ବ୍ୟକ୍ତି ଆଉ ଜଣଙ୍କ ଠାରୁ ଆଣିଛନ୍ତି, ଯିଏକି ଏରାଗାଡ଼ାରେ ରୁହନ୍ତି। ତେବେ ଏହି ଶୁଆଟି ଉଡ଼ି ଉଡ଼ି ଯାଇ କେଉଁଠାରେ ଏକ ପହଞ୍ଚିଥିଲା ଏବଂ ଯେଉଁଠାରେ ଏହି ଶୁଆଟିକୁ ଧରି ବ୍ୟକ୍ତି ଜଣକ ଏହାକୁ ବିକ୍ରି କରିବା ପାଇଁ ଯୋଜନା କରିଦେଇଥିଲେ। ତେବେ ଅଭିଯୋଗର 24 ଘଣ୍ଟା ଭିତରେ ପୋଲିସ ଏହି ଶୁଆଟିର ତା ମାଲିକ ନରେନ୍ଦ୍ରଙ୍କ ସହିତ ପୁନର୍ମିଳନ କରାଇଥିଲେ ଏବଂ ଏହାପରେ ନରେନ୍ଦ୍ର ପୋଲିସକୁ ଅନେକ ସାରା ଧନ୍ୟବାଦ ଦେଇଥିଲେ। ତେବେ ଅଷ୍ଟ୍ରେଲିଆନ ଗାଲା କୁକାଟୁ, ଯାହାକି ଗୋଲାପୀ ରଙ୍ଗ ବିଶିଷ୍ଟ ଅଟେ, ଏହାର ଦାମ ବହୁତ ଅଧିକ, ଯାହା ପାଖାପାଖି 1,30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ଏବଂ ହାଇଦ୍ରାବାଦରେ ରହୁଥିବା ଅନେକ ବ୍ୟକ୍ତି ଯାହା ଅଷ୍ଟ୍ରେଲିଆରୁ ମଗାନ୍ତି। ତେବେ କହିପାରନ୍ତି ଏହା ହେଉଛି ନିୟତି। ଏହି ଶୁଆଟିକୁ ତା ଅରିଜିନାଲ ମାଲିକ ବା ନରେନ୍ଦ୍ରଙ୍କ ପାଖକୁ ଫେରିବାର ହିଁ ଥିଲା, ଯିଏକି ଏହାକୁ ଅତି ଯତ୍ନ ସହକାରେ ରଖିଥିଲେ। ତେବେ ଏଭଳି ସମାନ ଘଟଣା ଅନେକ ଥର ଦେଖିଥିବେ, ଯେଉଁଠାରେ ଏହି ପଶୁପ୍ରେମୀ ମାଲିକମାନେ ନିଜର ଅତି ପ୍ରିୟ ଶୁଆକୁ ପାଇବା ପାଇଁ ଅନେକ ସମୟରେ ସହାୟତା ରାଶି ମଧ୍ୟ ଘୋଷଣା କରନ୍ତି, ଯେଉଁଠାରେ ଶୁଆମାନେ ଉଡ଼ିଯାଆନ୍ତି ଖୋଲା ଆକାଶକୁ। ସ୍ୱାଧୀନତା ସମସ୍ତଙ୍କର ଆବଶ୍ୟକ। କେହି କେହି ଏହାକୁ ସ୍ୱାଧୀନତା ଦେଇ ବା ଜୀବଜନ୍ତୁଙ୍କୁ ଖୋଲାରେ ରଖି ପାଆନ୍ତି ତ ଆଉ କେହି କେହି ପଞ୍ଜୁରୀ ଭିତରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.